ଫେରିବା ସେଇ ଖବରକୁ। ଫୋନି କ୍ଷୟକ୍ଷତି ସମୀକ୍ଷା ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ଏସ୍ଆରସିଙ୍କ ସହ ଆଲୋଚନା କରିଛନ୍ତି ଏବଂ ଏହି ଟିମ୍ରେ 11 ଜଣ ସଦସ୍ୟ ଅଛନ୍ତି, ଯେଉଁମାନେ କି ରାଜ୍ୟରେ ଫୋନି ଜନିତ କେତେ କ୍ଷୟକ୍ଷତି ହୋଇଛି ସେ ନେଇ ଆସେସ୍ କରିବାକୁ ଆସିଛନ୍ତି ଏବଂ ବର୍ତ୍ତମାନ ବାଲିପାଟଣାରେ ଅଛନ୍ତି ଏ ଟିମ୍। ଏନେଇକି ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ସିଧାସଳଖ ମନୋଜଙ୍କ ସହ କଥା ହେବା। ମନୋଜ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସେଣ୍ଟ୍ରାଲ ଟିମ୍ ଆସିଛି ଏବଂ କ୍ଷୟକ୍ଷତି, ରାଜ୍ୟର ଯେଉଁ କ୍ଷୟକ୍ଷତି ଆକଳନ ତା ପୂର୍ବରୁ ପହଞ୍ଚି ଯାଇଛି ସେଣ୍ଟ୍ରାଲ ଟିମ୍ କ୍ଷୟକ୍ଷତିର ଆକଳନ ପାଇଁ। କ'ଣ କେମିତି ତଥ୍ୟ ରହୁଛି?
ଦେଖନ୍ତୁ, ଯେମିତି ମୁଁ ସକାଳୁ ସୂଚନା ଦେଇଥିଲି ଯେ ଯୋଉ ଆସିଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଟିମ୍ ଯାଇଛନ୍ତି ପୁରୀ ଜିଲ୍ଲା ଏବଂ ଆଉ ଗୋଟେ ଟିମ୍ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାକୁ ଆସିଥିବା ଯୋଉ ଟିମ୍ଟି 5 ଜଣିଆ ଟିମ୍ର ସଦସ୍ୟ, ସେମାନେ ବୁଲି ଦେଖିଛନ୍ତି, ବିଶ୍ୱନାଥପୁରର ଭୋଇସାହି ଯାଇଛନ୍ତି, ଆଇତଳଙ୍ଗ, ବାଗଲପୁରର ଯୋଉ ପାନବରଜ ଅଛି, ଚାଷୀମାନଙ୍କ କ୍ଷତି ଭରଣ ବୁଲି ଦେଖିଛନ୍ତି, ସ୍କୁଲ ଡ୍ୟାମେଜ କେମିତି ହେଇଛି ତାକୁ ଦେଖିଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଗଣମାଧ୍ୟମ ଆଗରେ କିଛି ତଥ୍ୟ ସେମାନେ ବା କିଛି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତେବେ ସେମାନେ କ୍ଷୟକ୍ଷତିର ସେମାନେ କହିଛନ୍ତି, ସ୍ପଷ୍ଟ ଭାବରେ ଏକଥା କହିଛନ୍ତି ଯେ କ୍ଷୟକ୍ଷତିର ଆକଳନ କଣ, ଫୋନି ବାତ୍ୟାର ପ୍ରଭାବ କଣ ରହିଥିଲା, ଲୋକମାନେ କଣ କିଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସରକାରୀ ସୁବିଧା ସୁଯୋଗ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିଛି, ରିଲିଫ ଉଦ୍ଧାର କାର୍ଯ୍ୟ ଏବଂ ରିଷ୍ଟୋରେସନ କାର୍ଯ୍ୟ କେତେ ଦୂର ଯାଇପାରିଛି, ଏସବୁ ତଥ୍ୟକୁ ସେମାନେ ବିଶ୍ଳେଷଣ କରୁଛନ୍ତି ଟିମ୍ରେ। ତା ସହିତ ରାଜ୍ୟର ବରିଷ୍ଠ ପଦାଧିକାରୀ ମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏବଂ ଏଇ ଯାହା ମୁଁ ସୂଚନା ଦେବାକୁ ଚାହିଁବି ଯେ ଏଇ ମାତ୍ର ତାଙ୍କ ଗସ୍ତ ଶେଷ କରିବା ପରେ, ପ୍ରଥମ ଦିନର କାର୍ଯ୍ୟ, ଆଂଶିକ କାର୍ଯ୍ୟ ଶେଷ କରି ସେମାନେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ପ୍ରାରମ୍ଭିକ ଆକଳନ ସେମାନେ ଆରମ୍ଭ କରିଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କ ପାଖରେ ସ୍ପଷ୍ଟ ହବ ଯେ କ୍ଷୟକ୍ଷତିର ଆକଳନ କେତେ, ବାସ୍ତବ କ୍ଷୟକ୍ଷତି କଣ, ଲୋକମାନେ କେତେ ଦୂର ପ୍ରଭାବିତ ହେଇଛନ୍ତି, କୋଉ କୋଉ ଏରିଆରେ କେତେ ପ୍ରଭାବ ପଡିଛି ଏବଂ ଚାଷ ଖାସ କରିକି କେତେ ପ୍ରଭାବିତ ହେଇଛି, ମୋଟାମୋଟି ଭାବରେ ଆମେ କହିପାରିବା।
ଯେଉଁ ସବୁ ଟିମ୍ରେ ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନେ ମୁଖ୍ୟତଃ କୃଷି, ମତ୍ସ୍ୟ, ପଶୁ ସମ୍ପଦ, ଜଳ ସମ୍ପଦ ଏସବୁ ଅଞ୍ଚଳକୁ ଫୋକସ୍ କରୁଛନ୍ତି ଏବଂ ଏସବୁ ଅଞ୍ଚଳ କେତେ କ'ଣ, ଏସବୁ ଏରିଆରେ କେତେ କ'ଣ କ୍ଷୟକ୍ଷତି ହୋଇଛି ସେ ନେଇକି ଆସେସ୍ କରିବାକୁ ଆସିଛନ୍ତି। ବର୍ତ୍ତମାନ ଏଇ ଯେଉଁ ତିନିଟି ଜିଲ୍ଲା ଗସ୍ତ କରିବାର ଅଛି ସେମାନଙ୍କର କାର୍ଯ୍ୟକ୍ରମ, ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମନୋଜ, ଏସବୁ ଅଞ୍ଚଳରେ ସେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ମଧ୍ୟ ସେମାନେ ଆଲୋଚନା କରିବେ?
ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ର ଜଣେ ସଦସ୍ୟ ଯିଏକି ତାଙ୍କ ନାଁ ସ୍ପଷ୍ଟ କରିନଥିଲେ, ତାଙ୍କର ଯାହା ସୂଚନା ରହିଛି, କେନ୍ଦ୍ରୀୟ ଟିମ୍ର ଫୋକସରେ ରହିଛି ଚାଷ କେତେ ଦୂର କ୍ଷତିଗ୍ରସ୍ତ ହେଇଛି, ଚାଷୀମାନେ କେତେ ଦୂର ପ୍ରଭାବିତ ହେଇଛି, ପାନବରଜ ହଉ ବା ନିୟମିତ କୃଷି କାର୍ଯ୍ୟ ହଉ ବା ମତ୍ସ୍ୟ ପଶୁ ସମ୍ପଦ ହଉ, ଏଗୁଡା କେତେ ବାତ୍ୟାରେ କେତେ ପ୍ରଭାବିତ ହେଇଛି। ତା ଛଡା ଯେଉଁମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲେ, ଯେଉଁମାନେ ଫଳ ଚାଷ କରୁଥିଲେ, ସେମାନଙ୍କର ଚାଷ କେତେ ଦୂର ପ୍ରଭାବିତ ହେଇଛି, ଏସବୁକୁ ଆକଳନକୁ ସେମାନେ ପ୍ରାଥମିକତା ଦେଇଛନ୍ତି। କାରଣ ସେମାନଙ୍କ ପାଖରେ ଯାହା ସୂଚନା ରହିଛି ଯେ ଏଇ ଫୋନି ବାତ୍ୟାରେ ଚାଷୀମାନଙ୍କର ମେରୁଦଣ୍ଡ ଦୋହଲି ଯାଇଛି, ଅଧିକାଂଶ ଚାଷୀ ପ୍ରଭାବିତ ହେଇଛନ୍ତି, ଖାସ କରି ଖୋର୍ଦ୍ଧା ଜିଲ୍ଲାରେ ପାନ ବରଜରେ ଯେଉଁମାନେ ଚାଷୀ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରିକି ବୃତ୍ତି ହିସାବରେ ଆକୁ ଇଏ ଗୁରୁତ୍ୱ ଦେଇ ଆସୁଥିଲେ, ସେମାନେ ବେଶୀ ପ୍ରଭାବିତ ହେଇଛନ୍ତି ବୋଲି ଯାହା ସୂଚନା ରହିଛି ତାଙ୍କ ପାଖରେ। ତେଣୁ ଚାଷୀମାନଙ୍କ ଉପରେ ଫୋନିର ପ୍ରଭାବ କେତେ ରହିଛି, ସେମାନଙ୍କ କ୍ଷୟକ୍ଷତି କେତେ, ରାଜ୍ୟ ସରକାରଙ୍କ ପକ୍ଷରୁ ଆକଳନ କରାଯାଇଥିବାର ବାସ୍ତବତା କଣ ରହିଛି, ସେ ଏସବୁକୁ ସେମାନେ ବିଭିନ୍ନ ଦିଗରୁ ତର୍ଜମା କରୁଛନ୍ତି। ଯାହା ଆମେ ଦେଖୁଥିଲୁ, ତାଙ୍କ ସହିତ ଥିଲୁ, ସେମାନେ ଚାଷୀମାନଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରୁଥିଲେ ବା ମତ ବିନିମୟ କରୁଥିଲେ। ଚାଷୀମାନଙ୍କ ସେମାନେ ରିଲିଫ ପହଞ୍ଚି ପାରିଛି ନା ନାହିଁ ସେ କଥା ମଧ୍ୟ ସ୍ପଷ୍ଟ କରିଥିଲେ। ତେଣୁ ମୋଟାମୋଟି ଭାବରେ ତାଙ୍କ କେନ୍ଦ୍ରୀୟ ଟିମ୍ ଆଗରେ ପ୍ରାଥମିକତା ରହିଛି କୃଷି ଏବଂ କୃଷକର ପ୍ରାଥମିକତା।
ତ ମନୋଜ, କିଛି ସମୟ ପୂର୍ବରୁ ଏସ୍ଆରସି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏଥର ପ୍ରଥମ ଥର ପାଇଁ ରାଜ୍ୟର କ୍ଷୟକ୍ଷତି ଆକଳନ ପୂର୍ବରୁ, ଫୋନି ଜନିତ କ୍ଷୟକ୍ଷତି ଆକଳନ ପୂର୍ବରୁ କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି କ୍ଷୟକ୍ଷତିର ଆକଳନ ପାଇଁ। ତେବେ ରାଜ୍ୟ ତାର ଫାଇନାଲ ରିପୋର୍ଟ କେବେ ଦେବ ସେଣ୍ଟରକୁ?
ଯାହା ଆଜି ସକାଳେ ଯେତେବେଳେ ଆରମ୍ଭ ହେଇଥିଲା, ପ୍ରାରମ୍ଭିକ ଆକଳନ ଆରମ୍ଭ ହେଇଥିଲା ଏବଂ ରାଜ୍ୟର ପଦାଧିକାରୀ ମାନଙ୍କ ସହିତ କେନ୍ଦ୍ରୀୟ ଟିମ୍ ଆଲୋଚନା କରୁଥିଲେ, ତାପରେ ଏସ୍ଆରସି ସୂଚନା ଦେଇଥିଲେ, ପ୍ରାରମ୍ଭିକ ସୂଚନା ଦେଇଥିଲେ ଯେ 3 ଦିନିଆ କେନ୍ଦ୍ରୀୟ ଟିମ୍ର ଏ ଗସ୍ତର ଶେଷ ଦିନ ଅର୍ଥାତ୍ 15 ତାରିଖ ଦିନ ରାଜ୍ୟ ପଦାଧିକାରୀ ମାନଙ୍କ ସହିତ ଗୋଟେ କେନ୍ଦ୍ରୀୟ ଟିମ୍ର ବୈଠକ ବସିବ। ସେ ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀ ମାନେ ଉପସ୍ଥିତ ରହିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ହୋଇଥିବା ସ୍ୱତନ୍ତ୍ର ଦାବିପତ୍ର, ଦାବି ସମ୍ବଳିତ ପତ୍ର ମଧ୍ୟ ପ୍ରଦାନ କରାଯିବ କେନ୍ଦ୍ରୀୟ ଟିମ୍କୁ। କେନ୍ଦ୍ରୀୟ ଟିମ୍ କଣ ଆସେସ୍ କରୁଛି ବା ଆକଳନ କରୁଛି ସେ ଭିନ୍ନ କଥା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ତଥ୍ୟକୁ ପ୍ରଦାନ କରାଯିବ କେନ୍ଦ୍ରୀୟ ଟିମ୍କୁ। ତେଣୁ ତୃତୀୟ ଦିନ ଅର୍ଥାତ୍ ଗସ୍ତର ଶେଷ ଦିନ 15 ତାରିଖରେ ଆମେ କହିପାରିବା ବୁଧବାର ଦିନ ହିଁ ଏହା ଚୂଡ଼ାନ୍ତ ହେବ।
ବିଲକୁଲ, ଏ ନେଇକି ଚୂଡ଼ାନ୍ତ ରିପୋର୍ଟ ଯାହା ରହିଛି, ରାଜ୍ୟର କ୍ଷୟକ୍ଷତିର ରିପୋର୍ଟ ଗସ୍ତର ଶେଷ ଦିନ କେନ୍ଦ୍ରୀୟ ଟିମ୍କୁ ଦିଆଯିବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।